Hello everyone, welcome back to Revise Study. Today I discuss about class 6 English part 2 of lesson 2 O follow up lesson Bamboo Curry. ତ ପୂର୍ବରୁ ଆମେ ପଢ଼ିଥିଲେ ଲେସନ୍ 2ର main lesson The Foolish Son-in-Law. ତ ସେଇ ଷ୍ଟୋରିର ରିଲେଟେଡ଼୍ରେ ଏଇଟା ଗୋଟେ ମଧ୍ୟ ଛୋଟିଆ ଷ୍ଟୋରିଟି। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟୋରିଟିକୁ ପଢ଼ିବା। ତ ଏଠାରେ ଆମେ ଜାଣିଛୁ ବାମ୍ବୋ ମିନ୍ସ ବାଉଁଶ, କରି ମିନ୍ ତରକାରୀ। ତ ବାଉଁଶ ତରକାରୀ ବିଷୟରେ ସୁନ୍ଦର ଷ୍ଟୋରିଟି ପଢ଼ିବା। ତ ଷ୍ଟୋରିଟି ବହୁତ ଇଣ୍ଟରେଷ୍ଟିଂ ହେଇଥିବ, ବାଉଁଶ ତରକାରୀ କେମିତି ହୁଏ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟୋରିର ପ୍ରି ରିଡ଼ିଂକୁ ପଢ଼ିବା, ଦେନ୍ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ପ୍ରି ରିଡ଼ିଂରେ କ'ଣ ଅଛି? You have read the Odia folk tale The Foolish Son-in-Law, means ତମେ ଓଡ଼ିଆ ଲୋକକଥା ନିର୍ବୋଧ ଜ୍ୱାଇଁ ବିଷୟରେ ଅଲରେଡ଼ି ପଢ଼ିସାରିଛ। In other languages there are similar stories, means ଅନ୍ୟ ଭାଷାମାନଙ୍କରେ ମଧ୍ୟ ସେହି ଏକାପରି ଗପ ସବୁ ଅଛି। Let us read a similar Santal folk tale, Bamboo Curry. ତ ଆସ ଆମେ ସେହିପରି ଆଉ ଗୋଟିଏ ଏକ ସାନ୍ତାଳ ଲୋକକଥା ବାଉଁଶ ତରକାରୀ ବିଷୟରେ ସୁନ୍ଦର ଷ୍ଟୋରିଟିକୁ ପଢ଼ିବା। ତ ବର୍ତ୍ତମାନ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। SGP 1, first paragraph. Once a foolish Santal son-in-law went to his in-laws place. ତ ଏକଦା ଜଣେ ନିର୍ବୋଧ ବା ମୂର୍ଖ ସାନ୍ତାଳୀ ଜ୍ୱାଇଁ ତାର ଶ୍ୱଶୁର ଘରକୁ ଗଲା। His mother-in-law cooked delicious dish for her son-in-law. ତାର ଶାଶୁ ତାର ଜ୍ୱାଇଁ ପାଇଁ ସୁସ୍ୱାଦ ଖାଦ୍ୟ ରୋଷେଇ କଲା। One of the dish was a curry made out of bamboo shoot. ଖାଦ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ଗଜାରେ ତିଆରି ହୋଇଥିବା ବାଉଁଶ ତରକାରୀ। The son-in-law liked it very much and asked his mother-in-law, "Mother, the curry is extremely delicious." ଜ୍ୱାଇଁ ଜଣକ ଏହାକୁ ବହୁତ ପସନ୍ଦ କଲା ଏବଂ ତାର ଶାଶୁକୁ ପଚାରିଲା, ମା, ତରକାରୀ ବହୁତ ସୁଆଦିଆ ହୋଇଛି। What is the curry made from? ତରକାରୀ କେଉଁଥିରେ ତିଆରି ହୋଇଛି? What is the curry made from? ଜ୍ୱାଇଁ ତା ଶାଶୁକୁ ପଚାରିଲେ, ମା, ତରକାରୀ କେଉଁଥିରେ ତିଆରି ହୋଇଛି? Instead of answering his question, she pointed at the bamboo door. ଜ୍ୱାଇଁ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେ ବାଉଁଶ ଗଜା ବା ତାଟି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଠାରିଲେ। The son-in-law asked, "Is it from bamboo?" ଜ୍ୱାଇଁ ପଚାରିଲା, ଏହା ବାଉଁଶରେ ତିଆରି ହୋଇଛି? Yes, son, the curry is made from bamboo and is therefore called bamboo curry. ହଁ ପୁଅ, ତରକାରୀଟି ବାଉଁଶରେ ତିଆରି ହୋଇଛି, ସେଥିପାଇଁ ଏହାକୁ ବାଉଁଶ ତରକାରୀ ବୋଲି କୁହାଯାଉଛି। ତ ବର୍ତ୍ତମାନ ସେକେଣ୍ଡ ପାରାଗ୍ରାଫକୁ ପଢ଼ିବା। Next day the son-in-law was about to leave for his home. ତା ପରଦିନ ଜ୍ୱାଇଁ ତାଙ୍କ ଘରକୁ ବାହାରୁଥିଲେ। The bamboo curry came to his mind. ତାଙ୍କର ମନରେ ବାଉଁଶ ତରକାରୀ କଥା ଆସିଲା। He thought of cooking bamboo curry at home. ସେ ତାଙ୍କ ନିଜ ଘରେ ବାଉଁଶ ତରକାରୀ କରିବା କଥା ଭାବିଲେ। But they did not have bamboo. କିନ୍ତୁ ସେମାନଙ୍କର ବାଉଁଶ ନଥିଲା। So he carried home the bamboo door of his in-laws house. ତେଣୁ ସେ ତାଙ୍କ ଶ୍ୱଶୁର ଘରର ବାଉଁଶ ଦରଜା ବା ତାଟିଟିକୁ ନିଜ ଘରକୁ ବୋହି ନେଲା। ତ ବର୍ତ୍ତମାନ SGP 2ର ଥାର୍ଡ ପାରାଗ୍ରାଫକୁ ପଢ଼ିବା। Reaching home, he asked his wife to prepare bamboo curry. ଘରେ ପହଞ୍ଚି ସାରି ସେ ତାର ସ୍ତ୍ରୀକୁ ବାଉଁଶ ତରକାରୀ ପ୍ରସ୍ତୁତ କରିବାକୁ କହିଲା। He helped his wife in chopping the dry bamboo sticks. ସେ ତାର ସ୍ତ୍ରୀକୁ ସେହି ଶୁଖିଲା ବାଉଁଶ କାଠିଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟିବାରେ ସାହାଯ୍ୟ କଲା। But the dry bamboo pieces did not get boiled. କିନ୍ତୁ ସେହି ଶୁଖିଲା ବାଉଁଶ ଖଣ୍ଡଗୁଡ଼ିକ ସିଝିଲା ନାହିଁ। The pieces remained as hard and stiff as before. ସେହି ବାଉଁଶ କାଠି ଖଣ୍ଡଗୁଡ଼ିକ ପୂର୍ବପରି କଠିନ ବା ଟାଣ ହୋଇ ରହିଲା। He asked his wife to put more water and boil. ସେ ତାର ସ୍ତ୍ରୀକୁ ଅଧିକ ପାଣି ଦେଇ ସିଝାଇବାକୁ କହିଲା। ତ ବର୍ତ୍ତମାନ ଫୋର୍ଥ ପାରାଗ୍ରାଫକୁ ପଢ଼ିବା। That evening his in-laws came to their son-in-law house. ସେହିଦିନ ସନ୍ଧ୍ୟାରେ ତାର ଶାଶୁ ଶ୍ୱଶୁର ସେମାନଙ୍କର ଜ୍ୱାଇଁ ଘରକୁ ଆସିଲେ। The son-in-law offered them the bamboo curry. ଜ୍ୱାଇଁ ଜଣକ ତାଙ୍କୁ ବାଉଁଶ ତରକାରୀ ଖାଇବାକୁ ଦେଲେ।
The in-laws laughed at their foolish son-in-law. ଶାଶୁ ଶ୍ୱଶୁର ତାଙ୍କର ନିର୍ବୋଧ ବା ବୋକା ଜୋଇଁ ଆଡ଼କୁ ଅନାଇ ହସିଲେ। They told him the bamboo curry is made from soft bamboo shoot and not from dry bamboo pieces. ସେମାନେ ତାଙ୍କୁ କହିଲେ ବାଉଁଶ ତରକାରୀ କୋମଳ ବା ନରମ ବାଉଁଶ ଗଜାରେ ତିଆରି ହୁଏ, କିନ୍ତୁ ଶୁଖିଲା ବାଉଁଶ କାଠି ଖଣ୍ଡ ଗୁଡ଼ିକରେ ନୁହେଁ। ତ ଷ୍ଟୋରିଟି ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ ହୋଇଛି। ତ ବର୍ତ୍ତମାନ ଷ୍ଟୋରିଟିର ଆଉ କିଛି କ୍ୱେଶ୍ଚନ୍ ଆନ୍ସରକୁ ଡିସ୍କସନ୍ କରିବା। ତ ବର୍ତ୍ତମାନ SGP 1ର question number 1, who went to his father in-law's house? Means କିଏ ତାର ଶ୍ୱଶୁର ଘରକୁ ଗଲା? ତ ଆନ୍ସର ହେବ, a foolish Santal son-in-law went to his father son-in-law's house. Means ସେହି ବୋକା ସାନ୍ତାଳୀ ଲୋକଟି ତାର ଶ୍ୱଶୁର ଘରକୁ ଗଲା। Question number 2, what curry did his mother in-law cook? Means ତାର ଶାଶୁ କ'ଣ ତରକାରୀ ତିଆରି କଲା? ତ ଆନ୍ସର ହେବ, his mother in-law cook bamboo curry. Means ତାର ଶାଶୁ ବାଉଁଶ ତରକାରୀ କରିଥିଲା। Next question number 3, did he like it? ଏହାକୁ ସେ ପସନ୍ଦ କଲା କି? ତ ଆନ୍ସର ହେବ, surely he like it very much. ନିଶ୍ଚୟ ଏହାକୁ ସେ ବହୁତ ପସନ୍ଦ କଲା। Next question number 4, why did he carry home the bamboo door of his in-laws house? Means ସେ କାହିଁକି ତା ଘରକୁ ଶ୍ୱଶୁର ଘରର ବାଉଁଶ ଦରଜା ବୋହି ନେଲା? ତ ଆନ୍ସର ହେବ, he carried home the bamboo door of his in-laws house because he thought of cooking bamboo curry at home, but they did not have any bamboo. Means ସେ ବୋକା ଜଇଁଟି ଶ୍ୱଶୁର ଘରର ବାଉଁଶ ଦରଜା ବୋହି ନେଲା, କାରଣ ସେ ବାଉଁଶ ତରକାରୀ କରିବ ବୋଲି, କାହିଁକି ନା ତାଙ୍କ ଘରେ ବାଉଁଶ ନଥିଲା। ତ ବର୍ତ୍ତମାନ SGPଟିର question number 1, who did he ask to prepare bamboo curry? Means ସେ କାହାକୁ ବାଉଁଶ ତରକାରୀ ପ୍ରସ୍ତୁତ କରିବାକୁ କହିଲା? ତ ଆନ୍ସର ହେବ, he asked his wife to prepare bamboo curry. Means ସେ ତା ସ୍ତ୍ରୀକୁ କହିଲା ବାମ୍ବୋ ତରକାରୀ ବା ବାଉଁଶ ତରକାରୀ କରିବାକୁ। Next question number 2, how did he help his wife? Means କିପରି ସେ ତାର ସ୍ତ୍ରୀକୁ ସାହାଯ୍ୟ କଲା? ତ ଆନ୍ସର ହେବ, he help his wife in chopping the dry bamboo sticks. Means ସେ ବୋକା ଜଇଁଟି ତାର ସ୍ତ୍ରୀକୁ ଶୁଖିଲା ବାଉଁଶକୁ ଖଣ୍ଡ ଖଣ୍ଡ କାଟିବାରେ ସାହାଯ୍ୟ କଲା। Next question number 3, when the bamboo did not boil, what did he ask his wife to do? Means ଯେତେବେଳେ ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ, ସେ ତାର ସ୍ତ୍ରୀକୁ କ'ଣ କରିବାକୁ କହିଲା? ତ ଆନ୍ସର ହେବ, when the bamboo pieces did not boil, he asked his wife to put more water and boil. ଯେତେବେଳେ ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ, ସେତେବେଳେ ସେ ତାର ସ୍ତ୍ରୀକୁ ଅଧିକ ପାଣି ଦେଇ ସିଝାଇବାକୁ କହିଲା। Next question number 4, who came to his house? କିଏ ଜ୍ୱାଇଁ ଘରକୁ ଆସିଲେ? ତ ଆନ୍ସର ହେବ, his in-laws came to his house. Means ଜ୍ୱାଇଁର ଶାଶୁ ଶ୍ୱଶୁର ଜ୍ୱାଇଁ ଘରକୁ ଆସିଲେ। Next question number 5, where from is the bamboo curry made? Means କେଉଁଥିରୁ ବାଉଁଶ ତରକାରୀ ପ୍ରସ୍ତୁତ ହୁଏ? ତ ଆନ୍ସର ହେବ, the bamboo curry is made from soft bamboo shoot. Means ବାଉଁଶ ତରକାରୀ କୋମଳ ବା ନରମ ବାଉଁଶ ଗଜାରେ ତିଆରି ହୁଏ। ତ ଷ୍ଟୋରିଟିର କିଛି ଡିଫିକଲ୍ଟ ୱାର୍ଡ଼ ଯେଉଁଗୁଡ଼ା ତୁମେ ବୁଝିପାରୁନ, ମୁଁ ସେଗୁଡ଼ାକ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଇଛି, ଯାଇକି ସେଇଠି ମଧ୍ୟ ଡାଇରେକ୍ଟଲି ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।